ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଭିଡ଼ିଓଟି ଏକ ହାଇଲି ରିକ୍ୱେଷ୍ଟେଡ଼ ଭିଡ଼ିଓ ଏବଂ ବହୁତ ଜଣ ଫ୍ରେଣ୍ଡସ୍ ଏହି କୋଶ୍ଚିନ୍ଟି ପଚାରୁଛନ୍ତି କି ପିରିୟଡ଼ ସାଇକେଲର କେଉଁ ଦିନମାନଙ୍କରେ ରିଲେସନ୍ ରଖିଲେ ବା ସମ୍ପର୍କ ସ୍ଥାପନ କଲେ ପ୍ରେଗନେଣ୍ଟ ହୁଅନ୍ତିନି ବା ପ୍ରେଗନେଣ୍ଟ ହେବାର ଚାନ୍ସ ଏକଦମ ନଗଣ୍ୟ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ବା ଗର୍ଭନିରୋଧକ ବଟିକା ଖାଇବା ପାଇଁ ଚାହୁଁନାହାନ୍ତି ବା ଆପଣ କପରଟି ମଧ୍ୟ ଲଗାଇବା ପାଇଁ ଚାହୁଁନାହାନ୍ତି ବା କପରଟି ଆପଣଙ୍କୁ ସୁଟ୍ କରୁନି ଏବଂ ଗର୍ଭନିରୋଧ ପାଇଁ ଆପଣ ଅପରେସନ୍ ହେବାକୁ ମଧ୍ୟ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ଏହି ସେଫ୍ ପିରିୟଡ଼ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆପଣ ପ୍ରେଗନେନ୍ସି ଚାହୁଁନାହାନ୍ତି ବା ଯଦି ଆପଣ ପ୍ରେଗନେନ୍ସି ଚାହୁଁଛନ୍ତି, ତାହେଲେ ଏହି ଦୁଇଟି କେସ୍ରେ ଆପଣଙ୍କୁ ଫର୍ଟାଇଲ୍ ପିରିୟଡ଼ ଏବଂ ସେଫ୍ ପିରିୟଡ଼ ଦୁଇଟି ଟର୍ମ ଜାଣିବା ନିହାତି ଜରୁରୀ। ଯେଉଁମାନେ ଏହି ଫର୍ଟାଇଲ୍ ପିରିୟଡ଼ ବା ସେଫ୍ ପିରିୟଡ଼ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହୁଁଛି କି ପ୍ରତ୍ୟେକ ମହିଳାଙ୍କର ପିରିୟଡ଼ ସାଇକେଲରେ ଏମିତି କିଛି ଦିନ ଥାଏ ଯାହାକି ହାଇଲି ଫର୍ଟାଇଲ୍ ହେଇଥାଏ। ମାନେ ଯଦି ସେଇ ଦିନମାନଙ୍କରେ ଜଣେ ମହିଳା ରିଲେସନ୍ ରଖନ୍ତି ବା ସମ୍ପର୍କ ରଖନ୍ତି, ତାହେଲେ ତାଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠାରୁ ଅଧିକ ଥାଏ। ଏବଂ ମାସର ଏମିତି କିଛି ମଧ୍ୟ ସମୟ ଥାଏ ବା ଦିନ ଥାଏ, ଯେଉଁ ଦିନମାନଙ୍କରେ ଯଦି ମହିଳା ଜଣକ ସମ୍ପର୍କ ସ୍ଥାପନ କରନ୍ତି, ତାହେଲେ ତାଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ଅତ୍ୟନ୍ତ ନଗଣ୍ୟ ବା ବହୁତ ହି କମ୍ ଥାଏ ଏବଂ ସେହି ଡେ ଗୁଡ଼ିକୁ ଆମେ ସେଫ୍ ଡେ ବୋଲି କହିଥାଉ। କ୍ୟାଲେଣ୍ଡର ମେଥଡ଼ ଜାଣିବା ପୂର୍ବରୁ ବା ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା ନିହାତି ଜରୁରୀ। ଏହି ଭିଡ଼ିଓରେ ମୁଁ ଯାହା ସବୁ ବି କହୁଛି, ପ୍ରତ୍ୟେକଟି ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ବୁଝିବା ଅତ୍ୟନ୍ତ ଜରୁରୀ। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ତଥ୍ୟଟି ଯାହା ଆପଣଙ୍କୁ ଜାଣି ରଖିବା ଉଚିତ, ତାହା ହେଉଛି କି ଆପଣଙ୍କର ପିରିୟଡ଼ ସାଇକେଲ ବା ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ଆପଣଙ୍କର ପିରିୟଡ଼୍ସର ଷ୍ଟାର୍ଟିଂ ଦିନ କ'ଣ ବା ଆପଣଙ୍କର ପିରିୟଡ଼୍ସ କେବେଠୁ ଷ୍ଟାର୍ଟ ହେଉଛି। ତ ଯେଉଁ ଦିନ ବି ଆପଣଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ସେ ଦିନକୁ ହିଁ ପିରିୟଡ଼ର ଷ୍ଟାର୍ଟିଂ ଦିନ ବୋଲି କୁହାଯାଏ। କିନ୍ତୁ ବହୁତ ଜଣ ମହିଳା ଏଠି ଗୋଟେ ଭୁଲ କରିଥାନ୍ତି କି ଯେଉଁ ଦିନ ସେମାନଙ୍କର ପିରିୟଡ଼ ଶେଷ ହୁଏ ବା ବ୍ଲିଡ଼ିଂ ଶେଷ ହୁଏ, ସେଟାକୁ ସେମାନେ ପ୍ରଥମ ଦିନ ବୋଲି କାଉଣ୍ଟ କରିନିଅନ୍ତି। କିନ୍ତୁ ଏଠି ମୁଁ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି କି ଆପଣଙ୍କର ପିରିୟଡ଼ ଯେଉଁଦିନ ଷ୍ଟାର୍ଟ ହେଉଛି ବା ବ୍ଲିଡ଼ିଂ ଯେଉଁଦିନ ଷ୍ଟାର୍ଟ ହେଉଛି, ସେଟା ହିଁ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି କି ବ୍ଲିଡ଼ିଂ କେତେ ଦିନ ହୁଏ? ଏହା ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଡିଫରେଣ୍ଟ ହୋଇଥାଏ ବା ଭିନ୍ନ ହୋଇଥାଏ। କିଛି କିଛି ମହିଳାଙ୍କୁ 2 ଦିନ ହୋଇଥାଏ ଏବଂ କିଛି କିଛି ମହିଳାଙ୍କୁ 3 ଦିନ ବା 4 ଦିନ ବା 5 ଦିନ ବା 6 ଦିନ ବା 7 ଦିନ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏଇଟା ମଧ୍ୟ ବିଲକୁଲ ନର୍ମାଲ। ପିରିୟଡ଼ର ଷ୍ଟାର୍ଟିଂରେ ବ୍ରାଉନ୍ ଡିସଚାର୍ଜ ହୁଏ, ତାପରେ ଫ୍ଲୋ ହେଭି ହୁଏ ଏବଂ ରେଡ୍ ଡିସଚାର୍ଜ ହୁଏ। ତାପରେ ଧୀରେ ଧୀରେ ଏହି ଫ୍ଲୋ କମିଯାଏ ଏବଂ ତାପରେ ସ୍ପଟିଂ ଏବଂ ତାପରେ ବ୍ଲିଡ଼ିଂ ଟୋଟାଲି ବନ୍ଦ ହୋଇଯାଏ ଏବଂ ଏହି ପ୍ୟାଟର୍ନ ମଧ୍ୟ ବିଲକୁଲ ନର୍ମାଲ ଅଟେ। ତୃତୀୟ ତଥ୍ୟଟି ହେଉଛି କି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ କେତେ ହେବା ଉଚିତ। ପିରିୟଡ଼ ସାଇକେଲ ଲେନ୍ଥ ମାନେ ଆପଣଙ୍କର ଦୁଇଟି ପିରିୟଡ଼ର ଷ୍ଟାର୍ଟିଂ ଦିନ ମଧ୍ୟରେ ଥିବା ଗ୍ୟାପ୍, ତାକୁ ଆମେ ପିରିୟଡ଼ ସାଇକେଲ ଲେନ୍ଥ ବୋଲି କହିଥାଉ। ମାନେ ଆପଣଙ୍କର ପିରିୟଡ଼ କେତେ ଦିନରେ ଥରେ ଆସୁଛି। ଯଦି ଆପଣଙ୍କର ପିରିୟଡ଼ 28ରୁ 35 ଦିନ ମଧ୍ୟରେ ଥରେ ଆସୁଥାଏ, ତାହେଲେ ଏଇଟା ପୁରାପୁରି ନର୍ମାଲ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 21ରୁ 28 ଦିନ ମଧ୍ୟରେ ହୋଇଥାଏ, ତାହେଲେ ଆମେ ଏହାକୁ ସର୍ଟ ପିରିୟଡ଼ ସାଇକେଲ ଲେନ୍ଥ ବୋଲି କହିଥାଉ ଏବଂ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ ହୋଇଥାଏ, ତାହେଲେ ଆମେ ଏହାକୁ ଲଙ୍ଗ ସାଇକେଲ ଲେନ୍ଥ ବୋଲି କହିଥାଉ। ଏବେ ଆମେ ଜାଣିବା ଓଭୁଲେସନ୍ ବା ଅଣ୍ଡୋତ୍ସର୍ଗ। ଓଭୁଲେସନ୍ ମାନେ ହେଉଛି ଆପଣଙ୍କ ଶରୀରରେ ଥିବା ଓଭାରି ବା ଡିମ୍ବାଶୟରୁ ପ୍ରତି ମାସରେ ଗୋଟେ ପର୍ଟିକୁଲାର ଡେରେ ଗୋଟେ ଅଣ୍ଡା ବାହାରେ ଏବଂ ଏହା ଆସିକି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ୱେଟ୍ କରେ ଏବଂ ଯଦି ସ୍ପର୍ମ ସହିତ ଏହି ଅଣ୍ଡାଟି ନ ମିଶି ପାରିଲା, ତାହେଲେ ସେଟା ରପ୍ଚର ହେଇଯାଏ ଏବଂ ଆପଣଙ୍କର ପିରିୟଡ଼ ଆସିଯାଏ। ଆପଣଙ୍କ ଶରୀରରେ ଦୁଇଟି ଓଭାରି ଥାଏ, ଗୋଟେ ରାଇଟ୍ ସାଇଡ଼୍ରେ ଥାଏ ଏବଂ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଥାଏ। ଯଦି ଏଇ ମାସରେ ଆପଣଙ୍କର ରାଇଟ୍ ସାଇଡ଼୍ର ଓଭାରିରୁ ଓଭୁଲେସନ୍ ହୁଏ, ତାହେଲେ ନେକ୍ସଟ ମନ୍ଥରେ ଆପଣଙ୍କର ଲେଫ୍ଟ ସାଇଡ଼୍ର ଓଭାରିରୁ ଓଭୁଲେସନ୍ ହୁଏ। ଏମିତି ଅଲ୍ଟରନେଟିଭଲି ଆପଣଙ୍କର ରାଇଟ୍ ଏବଂ ଲେଫ୍ଟ ଓଭାରିରୁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଏଗ୍ ରପ୍ଚର ହେଇଥାଏ। ତେଣୁ ଗୋଟେ ମାସରେ ଗୋଟେ ଓଭାରିରୁ ଗୋଟେ ଅଣ୍ଡା ରପ୍ଚର ହେଇକି ଫାଲୋପିଆନ୍ ଟ୍ୟୁବ୍ରେ ରହେ ଏବଂ ଏହାକୁ ଆମେ ଓଭୁଲେସନ୍ ବୋଲି କହିଥାଉ। ଏବେ ଆମେ ଜାଣିବା ଓଭୁଲେସନ୍ ଆଉ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ମଧ୍ୟରେ କ'ଣ ସମ୍ପର୍କ। ଯେଉଁଦିନ ବି ଆପଣଙ୍କର ଓଭୁଲେସନ୍ ହୁଏ, ତାର ଠିକ୍ 14 ଦିନ ପରେ ହିଁ ଆପଣଙ୍କର ପିରିୟଡ଼ ଆସେ। ମାନେ ଓଭୁଲେସନ୍ର ଠିକ୍ 14 ଦିନ ପରେ ଆପଣଙ୍କର ପିରିୟଡ଼ ଆସେ, ଯଦି ଆପଣ ପ୍ରେଗନେଣ୍ଟ ନ ହୋଇଥାନ୍ତି। ଯଦି ଆପଣ ସେଇ ମାସରେ ପ୍ରେଗନେଣ୍ଟ ହେଇଯାଆନ୍ତି, ତାହେଲେ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଏ ଏବଂ ଏଇଟା ଆପଣ ଜାଣିଛନ୍ତି। ଯଦି ମୁଁ ଏହି ଲାଇନ୍ଟିକୁ ଓଲଟେଇ କହିବି, ତାହେଲେ ମୁଁ ଏମିତି କହିପାରିବି କି ଆପଣଙ୍କର ପିରିୟଡ଼ର 14 ଦିନ ପୂର୍ବରୁ ହିଁ ଆପଣଙ୍କର ଓଭୁଲେସନ୍ ହେଇଥାଏ। ତଥାପି ବି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୁଁ ଏଠି ଆପଣଙ୍କୁ କହି ରଖୁଛି କି ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 21 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 7 ଦିନରେ ହେବ। ମାନେ ଯଦି ଆପଣଙ୍କର ପିରିୟଡ଼ ପ୍ରତି 21 ଦିନରେ ଆସୁଥାଏ, ତାହେଲେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନର ଠିକ୍ 7 ଦିନ ପରେ ଆପଣଙ୍କର ଓଭୁଲେସନ୍ ହେବ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 14 ଦିନରେ ହେବ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 16 ଦିନରେ ହେବ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 32 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 18 ଦିନରେ।
ହେବ ଏବଂ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 35 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 21 ଦିନରେ ହେବ। ଏଠି ଆପଣ ଜାଣିପାରୁଥିବେ କି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ସର୍ଟ ହେଉ ବା ଲଙ୍ଗ ହେଉ, ଆପଣଙ୍କର ଓଭୁଲେସନ୍ର ଠିକ୍ 14 ଦିନ ପରେ ହିଁ ଆପଣଙ୍କର ପିରିୟଡ଼୍ସ ଆସିବ ଏବଂ ଏଇଟା ବିଲକୁଲ କନଷ୍ଟାଣ୍ଟ ବା ସବୁବେଳେ ସମାନ ହେଇଥାଏ। ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ଓଭୁଲେସନ୍ ଡେ ଜାଣିବା ଏତେ ଜରୁରୀ କାହିଁକି? କାରଣ ପ୍ରେଗନେଣ୍ଟ ହେବା ପାଇଁ ହେଲେ ଆପଣଙ୍କର ଏଗ୍ ବା ଅଣ୍ଡା ଏବଂ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ମିଶିବା ଜରୁରୀ। ତେଣୁ ଯେତେବେଳେ ଆପଣଙ୍କ ଶରୀରରେ ଅଣ୍ଡା ଆଭେଲେବୁଲ୍ ଥାଏ ବା ଆପଣଙ୍କର ଓଭୁଲେସନ୍ ହେଇଥାଏ, ସେତେବେଳେ ଯଦି ଆପଣ ରିଲେସନରେ ରହନ୍ତି, ତାହେଲେ ହିଁ ଆପଣ ପ୍ରେଗନେଣ୍ଟ ହେଇପାରିବେ। କିନ୍ତୁ ଜଣେ ପୁରୁଷଙ୍କର ସ୍ପର୍ମ ଜଣେ ମହିଳାଙ୍କ ଶରୀରରେ ପାଖାପାଖି 3ରୁ 5 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ ଏବଂ ଆପଣଙ୍କ ଶରୀରରେ ଆପଣଙ୍କର ଏଗ୍ ପାଖାପାଖି 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ଯେଉଁଦିନ ବି ଆପଣଙ୍କର ଓଭୁଲେସନ୍ ହେଉଛି, ତାହାର ଠିକ୍ 5 ଦିନ ପୂର୍ବରୁ ଏବଂ 3 ଦିନ ପରେ ଏଇ ଯେଉଁ 8-9 ଦିନ ଥାଏ, ସେଟାକୁ ଆମେ ହାଇଲି ଫର୍ଟାଇଲ୍ ପିରିୟଡ଼ ବୋଲି କହିଥାଉ। ମାନେ ଏଇ ଫର୍ଟାଇଲ୍ ପିରିୟଡ଼ରେ ବା ଏହିସବୁ ଦିନମାନଙ୍କରେ ଆପଣଙ୍କ ଶରୀରରେ ଏଗ୍ ଆଭେଲେବୁଲ୍ ଥାଏ ଏବଂ ସ୍ପର୍ମ ପାଖାପାଖି 3ରୁ 5 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ। ସେଥିପାଇଁ ଯଦି ଏହି ଫର୍ଟାଇଲ୍ ପିରିୟଡ଼ରେ ଆପଣ ରିଲେସନରେ ରହନ୍ତି, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠାରୁ ଅଧିକା ହେଇଥାଏ। ଏହି 8-9 ଦିନ ଫର୍ଟାଇଲ୍ ପିରିୟଡ଼କୁ ଛାଡ଼ିଦେଲେ ପିରିୟଡ଼ ସାଇକେଲର ବାକି ସବୁ ଦିନ ସେଫ୍ ପିରିୟଡ଼। ମାନେ ଯଦି ଆପଣ ସେଇ ସବୁ ସେଫ୍ ପିରିୟଡ଼ରେ ରିଲେସନରେ ରଖନ୍ତି ବା ସମ୍ପର୍କ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସି ରହେନି ବା ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ ହି କମ୍। ମୁଁ ଏଠି ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ ହି କମ୍ କାହିଁକି କହୁଛି, ତାହା ମଧ୍ୟ ଏଠି କହି ରଖିବାକୁ ଚାହୁଁଛି। ଏକ ଷ୍ଟଡ଼ିରୁ ଏଇଟା କାଲକୁଲେଟ୍ କରାଯାଇଛି କି ଯଦି ପାଖାପାଖି 1000 ଜଣ କପଲ୍ ଏଇ କ୍ୟାଲେଣ୍ଡର ମେଥଡ଼କୁ ୟୁଜ୍ କରନ୍ତି, ତାହେଲେ ସେଥିରୁ ପାଖାପାଖି 25ରୁ 30 ଜଣ ମହିଳା ପ୍ରେଗନେଣ୍ଟ ହେଇଯାଆନ୍ତି। ଏହି କ୍ୟାଲେଣ୍ଡର ମେଥଡ଼ ସେହି କପଲ୍ମାନଙ୍କ ପାଖରେ ଫେଲ୍ ହେଇଯାଏ, ଯେଉଁ କପଲ୍ମାନଙ୍କର ପିରିୟଡ଼ ସାଇକେଲ ଲେନ୍ଥ ରେଗୁଲାର ନୁହେଁ। ରେଗୁଲାର ମାନେ ମୁଁ ଏଠି ଆପଣଙ୍କୁ କହି ରଖୁଛି କି ଆପଣଙ୍କର ପିରିୟଡ଼ 28ରୁ 35 ଦିନରେ ଆସିବା ନୁହେଁ। ରେଗୁଲାର ମାନେ ଯଦି ଆପଣଙ୍କର ପିରିୟଡ଼ 28 ଦିନରେ ଆସୁଛି, ତା ମାନେ ଏଇଟା ପ୍ରତି 28 ଦିନରେ ଥରେ ଆସିବା ଦରକାର। ଯଦି ଏଇ ମାସରେ ଆପଣଙ୍କର ପିରିୟଡ଼ 28 ଦିନରେ ଆସୁଛି, ତାର ନେକ୍ସଟ ମାସରେ ଆପଣଙ୍କର ପିରିୟଡ଼ 30 ଦିନରେ ଆସୁଛି, ତାପରେ ଆପଣଙ୍କର ପିରିୟଡ଼ 31 ଦିନରେ ଆସୁଛି, ତାହେଲେ ଆପଣଙ୍କର ପିରିୟଡ଼ ସାଇକେଲ ରେଗୁଲାର ନୁହେଁ। କାହିଁକି ନା ଆପଣଙ୍କର ଯେଉଁଦିନ ପିରିୟଡ଼ ଷ୍ଟାର୍ଟ ହୁଏ, ସେଦିନ ଆପଣ ଷ୍ଟାର୍ଟିଂ ଦିନ ଜାଣିପାରନ୍ତି। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ରେଗୁଲାର ନ ହେଇଥାଏ, ତାହେଲେ ଆପଣଙ୍କର ନେକ୍ସଟ ପିରିୟଡ଼ କେବେ ଆସିବ ତାହା ଆପଣ ପ୍ରେଡ଼ିକ୍ଟ କରିପାରନ୍ତିନି। ଏବଂ ଆପଣଙ୍କର ନେକ୍ସଟ ପିରିୟଡ଼ କେବେ ଆସିବ ଯଦି ଆପଣ ଏଇଟା ପ୍ରେଡ଼ିକ୍ଟ ନ କରିପାରନ୍ତି, ତାହେଲେ ତାର ଠିକ୍ 14 ଦିନ ପଛକୁ ଆପଣ ଗଣିକି ଓଭୁଲେସନ୍ ଡେ ମଧ୍ୟ କାଲକୁଲେଟ୍ କରିପାରନ୍ତିନି ଏବଂ ସେଇ କେସ୍ରେ ଏଇ ମେଥଡ଼ଟି ଫେଲ୍ ହେଇଯାଏ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ପୁରାପୁରି ରେଗୁଲାର, ତାହେଲେ ଆପଣ ଏହି କ୍ୟାଲେଣ୍ଡର ମେଥଡ଼ ନିଶ୍ଚୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଟିକେ ଇରେଗୁଲାର, ମାନେ 2-3 ଦିନ ଏପଟ ସେପଟ ହଉ, ତାହେଲେ ଆପଣ ଆପଣଙ୍କର ଓଭୁଲେସନ୍ ଡେକୁ କାଲକୁଲେଟ୍ କରନ୍ତୁ ଏବଂ ଓଭୁଲେସନ୍ ଡେର ପୂର୍ବର 7 ଦିନ ଏବଂ ପରର 5 ଦିନ, ଏହିପରି ଭାବରେ 11ରୁ 12 ଦିନକୁ ଫର୍ଟାଇଲ୍ ପିରିୟଡ଼ ବୋଲି ଧରନ୍ତୁ। ଏବଂ ଯଦି ଏହି ସମୟରେ ରିଲେସନ୍ ସ୍ଥାପନ କରୁଛନ୍ତି, ତାହେଲେ କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରନ୍ତୁ ଏବଂ ଅଲଗା ସବୁ ଦିନ ଗୁଡ଼ିକୁ ସେଫ୍ ପିରିୟଡ଼ ମାନିକି ଚାଲନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଏଇ ଭିଡ଼ିଓ ଦେଖି ଆପଣ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ଏବଂ ସେଫ୍ ପିରିୟଡ଼ ଭଲ ଭାବରେ କାଲକୁଲେଟ୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.